ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଗାଇଜ୍, ଆଜି ସକାଳୁ ସକାଳୁ ଉଠିକି ଟିକେ ବାହାରକୁ ଗଲାବେଳକୁ କନ୍ଦା ପାଖରେ ଠେକୁଆଟା ବାହାରେ ଖେଳୁଛି। ତାକୁ ଟିକେ କିଛି ସମୟ ଧରି ସାରିଲା ପରେ ଏପଟେ ଦେଖିଲା ବେଳକୁ ତାଙ୍କର ଦୁଇଟା ନେଉଳ ବି ରଖିଛନ୍ତି। ମୁଁ କ୍ୟାମେରା ଧରି ଭିଡ଼ିଓ କରିବାକୁ ଲାଗିଗଲି ଭାଇ, ସେମାନେ ଦୁଇ ଜଣ ଯେ ହେଉଛନ୍ତି କାମୁଡ଼ିବା ପାଇଁ ଲାଗିଗଲେ। ତ ଏମାନେ ତ ପିଞ୍ଜରା ଭିତରେ ଅଛନ୍ତି, କାମୁଡ଼ି ପାରିବେନି। ଆଉ ସେପଟେ ବି ତାଙ୍କର ହଂସ ବି ତିନି ଚାରିଟା ରଖିଛନ୍ତି। ତାପରେ ମୁଁ ଟିକେ ପରୀକୁ ନେଇ ଆଇଲି ଖେଳିବା ପାଇଁ। ସିଏ ତ ଠେକୁଆଟାକୁ ଧରି ଫିଙ୍ଗିଦେଲା, ତା ସାର ଖେଳିଲାନି। ତାପରେ ମୁଁ ତାକୁ ଟିକେ ଦୂରରୁ ଦେଖିଲି, ତଥାପି ସିଏ ତାକୁ ପିଟିବାକୁ ଲାଗିଗଲା। ତାପରେ ତା ପାଖରୁ ଠେକୁଆଟା ଦୂରେଇ ଦେଲି, କାହିଁକିନା ସେ ତାକୁ ପିଟିକି ମାରିଦେବ। ତାପରେ ଆମେ ଟିକେ ପଳେଇ ଆଇଲେ ଏବେ ମନ୍ଦିର ପାଖକୁ ନଡ଼ିଆ ବିଛେଇବା ପାଇଁ। ଇଏ ତ କହିଲା ଏଠି ତିନିଟା ଚାରିଟା ଗେଟ୍ର ବିଛେଇ ଦେବ, କିନ୍ତୁ ଏଠି ପାଞ୍ଚଟା ଛଅଟା ଗେଟି ମାରିସାରିଲା ପରେ ବି ଗୋଟେ ବି ବିଛେଇ ପାରିଲାନି। ଏଠୁ ନିରାଶ ହେଇ ଫେରିଲା ପରେ ଆମେ ଟିକେ ପଳେଇ ଆଇଲେ ଏବେ ବ୍ୟାଙ୍କ ପାଖକୁ ପଇସା ଡିପୋଜିଟ୍ ମାରିବା ପାଇଁ। ଏଠି ବି ଭାଇ ଆମକୁ ନିରାଶ ହେଇ ଫେରିବାକୁ ପଡ଼ିଲା, କାହିଁକି ନା ତାଙ୍କର ସର୍ଭର ଡାଉନ୍ ଅଛି। ତାପରେ ମୁଁ ଷ୍ଟିକ୍ ଗୁଡ଼ିକ ଆଗରେ ପକେଇ ଚାଲିଲି ସିଧା ପଡ଼ିଆ ଆଡ଼କୁ। ପଡ଼ିଆ ପାଖକୁ ଆସି ପହଞ୍ଚିଲା ବେଳକୁ କେହି ପିଲା ନାହାନ୍ତି, ଖାଲି ସ୍କୁଲ ଛୁଆ ଯାହା ଦୁଇ ତିନିଟା ଖେଳୁଛନ୍ତି। କିଛି ସମୟ ପରେ ଆମର ପିଲା ବି ଆସିଗଲେ ଖେଳିବା ପାଇଁ। ଆଉ ସ୍କୁଲ ଛୁଆଙ୍କର ଛୁଟି ହେଲେ ଆମର ବି ଖେଳ ଆରମ୍ଭ ହେଇଯିବ। ତାପରେ ଏଠି ବି ଭାଇ ଆଜି ଆମକୁ ନିରାଶ ହେଇ ଫେରିବାକୁ ପଡ଼ିଲା। ଓ ଆଜିର ଦିନଟା ପୁରା ଆମର ବେକାରରେ ଚାଲିଗଲା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।